ଲୁହ କେତେ ଗରମ।
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ମିଶ୍ର, ଚୁପ୍। ଦେଖିଲୁ ହାଇଦର ଲଭଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନଙ୍କର ଅଭିଶାପ ଅଛି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ବାଳୁଆ ମିଶ୍ର, ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ। ବାଡୁଅ ପାଣି ପଡ଼ିଲା, ହେଲେ ମେନ୍ ପାଣି ତ ଉପରେ ପଡ଼ିପାରିଲାନି।
ସବୁ ତୋରି ପାଇଁ, ତୋରି ପାଇଁ ସବୁ ହେଲା। ଆଉ ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ଏ ସବୁ ତୋରି ପାଇଁ। ପୋଲିସ ବଡ଼ ଦେଇକି ଭଉଣୀକି ବାହା ଦେଇଥିଲୁ, ଭଉଣୀ ଇଲିଶି ଖାଇଥାନ୍ତା। ନେଇକି ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହଁ।
ତୁ କଣ ବୁଝିବୁ ଏ ହାଇଦର କଣ? ତୁ କେମିତି ଜାଣିବୁ ଏ ଟୋକା ତତେ କୋଉଠି ରଖିଛି, କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଇଗଲି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର, ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ଼ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟି, ତା ଘର ସଜାଡ଼ିକିରି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର।